ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ଜୁଡିସିଆଲ ସର୍ଭିସ ଓଜେଏସ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ ମୋଟ 55 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରଥମ 10 ଜଣଙ୍କ ଭିତରେ 8 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସୁଶ୍ରିତା ମିଶ୍ର ଟପର ହୋଇଛନ୍ତି। ଓପିଏସ୍ସି ପକ୍ଷରୁ ଜାରି ସୂଚନା ଅନୁଯାୟୀ ମୋଟ କୃତକାର୍ଯ୍ୟ 55 ଜଣଙ୍କ ଭିତରୁ 39 ଜଣ ମହିଳା ଅଛନ୍ତି। ପ୍ରଥମ 10 ଜଣଙ୍କ ଭିତରେ 8 ଜଣ ଝିଅ ଅଛନ୍ତି। ପ୍ରଥମ 10 ଜଣଙ୍କ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ହେଲେ ସୁଶ୍ରିତା ମିଶ୍ର, ନିଲିଶା ପଟ୍ଟନାୟକ, ଅନନ୍ୟା ମିଶ୍ର, ରାଣୀ ରଞ୍ଜିତା ପଟ୍ଟନାୟକ, ଲୋପାମୁଦ୍ରା ଆଚାର୍ଯ୍ୟ, ହର୍ଷିତା ମିଶ୍ର, ପ୍ରଜ୍ଞାସୁମନ ମହାପାତ୍ର, ଏସ୍ଆର୍ ତୋଷାଳୀ, ସତ୍ୟଜିତ ପାଣି ଏବଂ ଲଳିତେନ୍ଦୁ ଦ୍ୱିବେଦୀ। ଦ୍ୱିତୀୟ ସ୍ଥାନରେ ଥିବା ବାଲେଶ୍ୱରର ନିଲିଶା ପଟ୍ଟନାୟକ ସୋଆରୁ ଏଲ୍ଏଲ୍ଏମ୍ କରିଛନ୍ତି।
ମୋର ରାଙ୍କ 4 ଅଛି। ମୁଁ ବହୁତ ଖୁସି ମୋ ରେଜଲ୍ଟ ଦେଖିକି, because ମୁଁ each and every stage of ଏକ୍ଜାମରେ ମୋର ବେଷ୍ଟ ପରଫର୍ମାନ୍ସ ଦେଇଥିଲି। ମୁଁ ଆଶା କରିଥିଲି କି ମୋର ଭଲ ରେଜଲ୍ଟ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ତାହା ମୁଁ କେବେ ଏକ୍ସପେକ୍ଟ କରିନଥିଲି। କଳାହାଣ୍ଡିରୁ ରାଙ୍କ 4 ଆଣିବା ମୋ ପାଇଁ ବହୁତ ବଡ଼ ଜିନିଷ, so I am very much grateful. ଆଉ ମୋର ପ୍ରିପାରେସନ ଷ୍ଟ୍ରାଟେଜି, ମୁଁ କେବେ ବି ଟାଇମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ମୋର ନଥିଲା। ମୋର ଆପ୍ରୋଚ୍ ସବୁବେଳେ କ୍ୱାଲିଟି ଓଭର କ୍ୱାଣ୍ଟିଟି ଥିଲା। ମୁଁ ସବଜେକ୍ଟକୁ ଡିଭାଇଡ୍ କରିଦେଇଥିଲି, ତା ପାଇଁ ଯେତିକି ଟାଇମ୍ ଦରକାର ମୁଁ ସେତିକି କରୁଥିଲି। ତ ମୁଁ ଟାଇମ୍ ସ୍ପେସିଫିକ୍ ନଥିଲା, ମୁଁ ସବଜେକ୍ଟ ସ୍ପେସିଫିକ୍ ଥିଲା।